Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ଜୁନିୟର ଟିଚରର ପ୍ରଥମ ଫେଜ୍ ଭ୍ୟାକେନ୍ସି କେତେ ଆସିଥିଲା? 20,000। ଫିଲ୍ଅପ୍ କେତେ ହେଲା? 13,000। ଭ୍ୟାକେନ୍ସି ଏବେ 7,000 ପୋଷ୍ଟ ଭ୍ୟାକେନ୍ସି ଫିଲ୍ଅପ୍ ହେବାଟା ବାକି ରହିଗଲା। ଜୁନିୟର ଟିଚରର ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହେବ କେବେ, ହେବ କ'ଣ ହେବ, ସେ ହାଇକୋର୍ଟର କେସ୍ରେ କେବେ ସମାଧାନ ହେବ? ଓସେପା କହୁଛି ମୋ ପାଖରେ ଲିଷ୍ଟ ଅଛି, ଲିଷ୍ଟ ନାହିଁ। ଏଇଭଳିଆ ବହୁତ ଦ୍ୱନ୍ଦ୍ୱ ଭିତରେ ଯଦି ବି ଆମେ ଆଶା କରୁଛେ ସେକେଣ୍ଡ ଫେଜ୍ ପାଇଁ କିଛିଟା ଯେଉଁ ନୋଟିସ୍ ପ୍ରତିଟି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ମାନଙ୍କ ପାଖକୁ ଯାଇଛି, ଅଲ୍ ଡିଷ୍ଟ୍ରିକ୍ଟର ଏଜୁକେସନ୍ ଅଫିସର DO ସାର୍ମାନଙ୍କ ନିକଟକୁ ଯାଇଛି ଏବଂ ବିଓ ନିକଟକୁ ଯାଇଛି। କ'ଣ ପାଇଁ ନା ଭ୍ୟାକେନ୍ସିର ପୋଜିସନ୍ ପ୍ରାଇମେରୀରେ ଏବେ କେତେ ଅଛି? ଲେଭେଲ୍ 4 କଥା କୁହନ୍ତୁ, ଲେଭେଲ୍ 3 କଥା କୁହନ୍ତୁ, ଲେଭେଲ୍ ଭିର ବି କଥା କୁହନ୍ତୁ, ଭିର ଏ କଥା କୁହନ୍ତୁ, ଏ ଯେଉଁ ଭ୍ୟାକେନ୍ସି ଅଛି, ସିମାଟିକ୍ କେତେ ଅଛି, ଆସିଷ୍ଟାଣ୍ଟ କେତେ ଅଛନ୍ତି, ଡିଟେଲ୍ କେତେ କ'ଣ ପୋଷ୍ଟ ରହିଛି, କାହା ସୁଦ୍ଧା ନା 31/5/2025 ସୁଦ୍ଧା ଭ୍ୟାକେନ୍ସି କେତେ ଆପଣଙ୍କର ରହିଥିଲା, ଆପଣ ତାକୁ ଡିଟେଲ୍ ଫିଲ୍ଅପ୍ କରିକି ଜଣାଇବା ପାଇଁ ଏ ନୋଟିସ୍ କାହା ତରଫରୁ? School and Mass Education Department ତରଫରୁ 16 ତାରିଖର ନୋଟିସ୍ ଜାରି ହେଇଛି। ଭ୍ୟାକେନ୍ସି ତ ଏମିତି ନୋଟିସ୍ ଆସୁଛି, ନୋଟିସ୍ ଯାଉଛି, ଭ୍ୟାକେନ୍ସି ବାହାରୁଛି, କିନ୍ତୁ ଭ୍ୟାକେନ୍ସିର 100% ଫିଲ୍ଅପ୍ ନିହାତି ହେବା ଦରକାର। 6025 LTR post ବାହାରିଲା, 2023ର ଭ୍ୟାକେନ୍ସି। ପିଲାମାନେ ବହୁତ ରାଲି କରିକି 2024ରେ ଆସିଲା, 2025ରେ ପ୍ରିଲିମ୍ ହେଲା। 2025ର 6 ମାସ ଅତିକ୍ରାନ୍ତ କରିଗଲାଣି। ଜୁଲାଇ ଆଉ 7-8 ଦିନ ପରେ ଜୁଲାଇ ମାସ ହେଇଯିବ, 7 ମାସ। ପୁଣି ଥରେ ଭ୍ୟାକେନ୍ସି ଉପରେ କେସ୍। OSSC କଥା କୁହ, OPSC କଥା କୁହନ୍ତୁ, OSSSC କଥା କୁହନ୍ତୁ, OPRB କଥା କୁହନ୍ତୁ, ପ୍ରତିଟି ଏକ୍ଜାମିନେସନ୍ର କଣ୍ଡକ୍ଟ କରୁଥିବା ବୋର୍ଡ଼ ଉପରେ ନିହାତି ଭାବେ ହାଇକୋର୍ଟ ସହିତ ଏଭ୍ରି ଟାଇମ୍ରେ କେସ୍ ନିହାତି ଭାବେ ରହୁଛି। କ'ଣ ମାନେ ପ୍ରୋବ୍ଲେମଟା କେଉଁଠି ରହୁଛି? ତେଣୁ ଜୁନିୟର ଟିଚର ସିମାଟିକ୍ର ଭ୍ୟାକେନ୍ସି ନିହାତି ଭାବେ କିଛିଟା ଆଭାସ ଯେହେତୁ ମିଳୁଛି, ଭଗବାନଙ୍କ କୃପାରୁ ଯଦି ଭ୍ୟାକେନ୍ସି ଆସନ୍ତା, ବହୁତ ଭଲ ହିଁ ହେଇପାରନ୍ତା। ଏବଂ ଏ ଭ୍ୟାକେନ୍ସି ପାଇଁ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍, DLD କରନ୍ତୁ, ବିଏଡ଼୍ କରନ୍ତୁ, ଆପଣଙ୍କର ସିମାଟିକ୍ରେ ଯାହା ରହିଥିଲା ଇଏ ସେମ୍ ରହିବ, କିଛି ବି ଅସୁବିଧା ନାହିଁ। ଆ ପୂର୍ବରୁ ନ୍ୟୁ OTET ଆପଣଙ୍କର ମଧ୍ୟ ଫ୍ରେଶ୍ OTET ଆସିଯିବ। ସ୍ପେଶାଲ୍ OTETର ଏକ୍ଜାମିନେସନ୍ ଆମେ ଜାଣିଛେ ଜୁଲାଇ 20 ତାରିଖରେ। ତା ପାଇଁ ୱରିଡ୍ ହେବା ଦରକାର ନାହିଁ। ଯଦି କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ସିଓର ସଟ୍ ଆମେ ହିଁ ଆପଣମାନେ ମେସେଜ୍ କରିକି ଏ ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଜଏନ୍ ହୋଇପାରିବେ। ପୁରା ସିଲାବସ୍ ଅନୁସାରେ notes, topic wise MCQ, quiz practice set, previous year question, everything ପାଇପାରିବେ। Thank you. ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। Thank you.